ରଜବତୀ ସାଂସ୍କୃତିକ ସଂଗଠନ ପକ୍ଷରୁ ବଡ଼ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପହିଲି ରଜରେ ଛୁଙ୍କ ପଖାଳ, ରଜ ଖିଲିପାନ, ପୋଡ଼ପିଠାର ମହମହ ବାସ୍ନାରେ ମହକିଥିଲା ଚଉଁରୀ ଗାଁ। ଆଉ ମନୋଜ୍ଞ କବିତା ଆସର ସମସ୍ତଙ୍କ ମନରେ ଭରି ଦେଇଥିଲା ଆନନ୍ଦ। ଏହି ରଜ ମହୋତ୍ସବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଜ ଦୋଳିକୁ ଉଦ୍ଘାଟନ କରି ଦୋଳିରେ ଝୁଲିଥିଲେ। ପରେ ରଜ ମହୋତ୍ସବ କମିଟିର ସଭାପତି ଅଜୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାକୁ କମିଟି ସଦସ୍ୟ ଓ ପୂର୍ବତନ ସରପଞ୍ଚ ଅଜୟ ରାଉତ ସଞ୍ଚାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ଖୁଣ୍ଟିଆ ଯୋଗଦେଇ ରଜ ମହୋତ୍ସବ ଓଡ଼ିଶାର ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ସହ ଭାଇଚାରାର ସମ୍ପର୍କ ସୃଷ୍ଟି କରେ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ପାଳିଆବିନ୍ଧା ବିଏନ୍ଏମ୍ଏ କଲେଜର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ବିଶ୍ୱରଞ୍ଜନ ଦାସ, ବରେଣ୍ୟ ଅତିଥି ଭାବେ ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ଶିକ୍ଷାବିତ୍ ସୋମନାଥ ପାଢ଼ୀ, ସମାଜସେବୀ ପ୍ରଦୋଷ ସ୍ୱାଇଁ ଯୋଗଦେଇ ରଜ ମହୋତ୍ସବ ଗାଁର ସଂସ୍କୃତି ଓ ପରମ୍ପରାକୁ ମନେ ପକାଇବାରେ ସହାୟକ ହୋଇଥାଏ ବୋଲି କହିଥିଲେ। କମିଟି ସମ୍ପାଦକ ରତିକାନ୍ତ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଦସ୍ୟ ରମେଶ ଚନ୍ଦ୍ର ଦାସ ଧନ୍ୟବାଦ ଦେଇଥିଲେ। କଣ୍ଠଶିଳ୍ପୀ ପଦ୍ମଲୋଚନ ପତି ବେଦପାଠ କରିଥିଲେ। ଏହି ଅବସରରେ କବି ବିଶ୍ୱମୈତ୍ରୀ ନାୟକ ଓ ସୁରୁଚି ପ୍ରଭା ଦାସଙ୍କ ସଂଯୋଜନାରେ ଏକ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଏଥିରେ କବି, କବୟିତ୍ରୀ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଲେଖକ ନିତ୍ୟାନନ୍ଦ ପଟ୍ଟନାୟକଙ୍କ ଭାରତର ବିଜୁଳି କନ୍ୟା ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। କମିଟି ପକ୍ଷରୁ ଉମାକାନ୍ତ ଦାସ, ଗୋଲକ ପଣ୍ଡା, ସୋମାନି ଦାସ, ରୋମାନି ଦାସ, ଶୁଭଶ୍ରୀ ଦାସ, ଅପେକ୍ଷା ଦାସ, ତିତିକ୍ଷା ଦାସ, ଶୁଭଲକ୍ଷ୍ମୀ ଦାସ, ହର୍ଷିତା ମହାନ୍ତି, ସାଇ ସୋହାନୀ ଦାସ ପ୍ରମୁଖଙ୍କ ସମେତ ଗ୍ରାମବାସୀ ମହୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମ ମାଟି ମାର ଯୋଉ ବାସ୍ନା, ହୁଏତ ଆଜି ବର୍ଷା ହେଇନି, କିନ୍ତୁ ଆମେ ପିଲାବେଳୁ ଦେଖୁଛେ ରଜରେ ଯୋଉ ବାସ୍ନା ହୁଏ, ଯେବେ ବର୍ଷା ପାଣି ପଡେ, ନୂଆ ନୂଆ ବାସ୍ନା, ଆଷାଢ଼ର ବାସ୍ନା, ସେ ବାସ୍ନା କୋଉଠି ନା କୋଉଠି ଟିକେ ମଉଳି ଗଲାଣି। ତାର କାରଣ ବି ଅଛି। ସବୁବେଳେ କୁହାଯାଏ ଆମେ ସମାଜର ସଂସ୍କାର କରିବା, ଆମେ ଆମ ଚାରି ପାଖେ ଥିବା ଲୋକମାନଙ୍କୁ ସଂସ୍କାର ଜଣେଇବା, କିନ୍ତୁ ସବୁବେଳେ ଆମେ ଭୁଲି ଯାଉ ଯେ ଜ୍ୟେଷ୍ଠମାନେ ଯେତେ ଯାହା କୁହନ୍ତୁ, ଜ୍ୟେଷ୍ଠ ଯାହା କରିବେ କନିଷ୍ଠ ସେୟା ଶିଖିବେ। ଜ୍ୟେଷ୍ଠ ଯାହା କହିବେ କନିଷ୍ଠ ସେୟା ଶିଖନ୍ତିନି। ଜ୍ୟେଷ୍ଠ ଯାହା କରିବେ କନିଷ୍ଠମାନେ କରିବେ।
ଯେ ରଜ ପର୍ବର ପାରମ୍ପରିକ ଦିଗ ସମ୍ପର୍କରେ ଆଲୋଚନା ହେଉଛି ଏବଂ ସାମ୍ପ୍ରତିକ କାଳରେ ବଦଳି ଯାଉଥିବା ପୃଷ୍ଠଭୂମିରେ ଏ ରଜ କେମିତି ଆମେ ପାଳନ କରୁଛନ୍ତି, ତାହା ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛନ୍ତି। ବନ୍ଧୁଗଣ, ସଂସ୍କୃତି ମନୁଷ୍ୟର ଏକ ଅନ୍ତର୍ନିହିତ ପ୍ରକ୍ରିୟା। ଆମ ସମସ୍ତଙ୍କ ଭିତରେ ସଂସ୍କୃତି ପ୍ରଣତା ଅଛି। ସମୟ ଯୋଉଠି ନେଇକି ମଣିଷକୁ ପହଞ୍ଚେଇ ଦଉ ବା ପରିବର୍ତ୍ତନର ପ୍ରେକ୍ଷାପଟରେ ଆମେ ଯେଉଁ ଜାଗାରେ ଉପନୀତ ହୁଅନ୍ତୁ ନା କାହିଁକି, ଆମ ଭିତରେ ସାଂସ୍କୃତିକ ମୂଲ୍ୟବୋଧ ଏଯାଏ ଅତୁଟ ଅଛି।
କିଏ କୋଉଠି ବି ଜବ୍, ଚାକିରି କରିଥାଉ କି କ'ଣ ବାହାରେ ଥାଉ, ଆମେ ବିଭିନ୍ନ ପ୍ରକାର ପର୍ବ ମାଧ୍ୟମରେ ଏକାଠି ହେଇଥାଉ। ଆମର ଯୋଉ ନିବିଡ଼ତା ଭାରତରେ ନୁହେଁ, ବିଶେଷ ପୃଥିବୀରେ ବି ଓଡ଼ିଶାର ପରମ୍ପରା ନିଆରା। ତେଣୁ ଏଇ ଯୋଉ ରଜ ମହୋତ୍ସବ ପ୍ରାୟ ଆମର ଭଉଣୀମାନେ, ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ ଥାଏ।
ଭୀଷ୍ମଶରଣ ମଲ୍ଲିକଙ୍କ ରିପୋର୍ଟ, DS channel.